Jay Jagannath, welcome to my new vlog. ଆଜିର ବ୍ଲଗ୍ଟି ଷ୍ଟାର୍ଟ ହେଉଛି ଆପଣମାନେ କେମିତି ସରରୁ ବାହାର କରିପାରିବେ ଘିଅ।
ମଖନ ଏଇ ଟାଇପର ହବ।
ସେଇଟା ଆଜି ମା ତାଙ୍କର ଟିଫିନରେ ରଖିଥିଲେ ଷ୍ଟକ୍ କରିକି କିଛି ସର, ସେଇଟା ଆଜି କରୁଛନ୍ତି, ଘିଅ କରୁଛନ୍ତି।
ଏଇଟା ସବୁ ସର ସରକୁ ରଖି ରଖି ଏଇଟା କେତେ ଦିନ କେତେ ଦିନ ହେଲାଣି ରଖ? 7 ଦିନ ନା 8 ଦିନ?
ଏତିକି 8 ଦିନ ସର ଷ୍ଟକ୍ କରିକି ମା ରଖିଥିଲେ।
8 ଦିନ।
ସେଇଟାକୁ ଏବେ ବୁଲେଇବେ। ଆଉ ଏଇଟା ସାଙ୍ଗେ ସାଙ୍ଗେ ଫ୍ରିଜ୍ରୁ ବାହାର କରିଥିଲେ, ସେଥିପାଇଁ ଆଇସ୍ ଦରକାର ହେଲାନି। ଯଦି ଆପଣମାନେ ବାହାର କରିକି ଆଗରୁ ରଖୁଛନ୍ତି, ତାହେଲେ ଆଇସ୍ ଦରକାର ହେବ ଏଥିରେ।
ଆଇସ୍ ପଡ଼ିଲାନି, ଫ୍ରିଜରେ ଥିଲା, ଫ୍ରିଜରୁ କଢ଼ା ହେଇକି ଏଇଟା ଡାଇରେକ୍ଟ। ଏଇଭଳିଆ ଟାଇପ୍ର ହେଇଯିବ। ତା ଦେହରେ ଏବେ ପାଣି ଦିଆହବ, ପାଣି ଦିଆହବ। ଦେଖି ଏବେ ଘୋଡ଼ା ହବ ପୁଣି ଥରେ। ଫାଇନାଲି ମଖନ ବାହାରିଗଲା। ଆହୁରି ଏପଟେ ଆହୁରି ଅଛି, କାରଣ ଏଥିରେ ଜାଗା ଧରିଲାନି, କରାହେଉଛି। ପୁଣି ଗରମ ଦିନରେ ମଖନ ବାହାରୁଛି। ଫ୍ରିଜରୁ କାଢ଼ିକି ଯଦି ସାଙ୍ଗେ ସାଙ୍ଗେ କରିବେ, ତାହେଲେ ଆଇସ୍ ଦରକାର ହେବନି। ନହେଲେ ଯଦି ଆଗରୁ କାଢ଼ିକି ରଖିଦେଇଥିବେ, ତାହେଲେ ଆଇସ୍ ଦରକାର ହେବ। ଏଇଟାକୁ ପୁଣି ବାହାର କରାହେବ। ଏତିକି ବାହାରିଲା। ଏଇ ଟିଫିନରେ ପୁରା ଫୁଲ୍ ଥିଲା, କେତେ ବାହାରିବ ମୁଁ ଦେଖେଇବି। ଘିଅ ବାହାରିଗଲା, ଘିଅ ନାହିଁ, ସରି, ମଖନ ବାହାରିଗଲା। ପୁରା ହଳଦିଆ ଦେଖାଯାଉଛି ମଖନଟା। ଏତେ ସାରା ମଖନ। ତାକୁ ଏଇଟା ଘୋରି ଦେଉଛନ୍ତି, ଯେଉଁଟା ତଳେ ଥିବ ଲାଗିଯାଇଥିବ ଉପରକୁ ଉଠି ଆସିବ। ତାକୁ ବାହାର କରିଦିଆଯିବ। ଫ୍ରିଜରୁ ସାଙ୍ଗେ ସାଙ୍ଗେ କାଢ଼ିକି କରିବେ ଯଦି ଆଇସ୍ ଦରକାର ହେବନି, ନହେଲେ ଆଇସ୍ ଦରକାର ହେବ। ଏତେ ସାରା ବାହାରିଲା। ତା ଦେହରୁ ଯେତିକି ଥିବ କ୍ଷୀରଟାକୁ ସେଟାକୁ ବାହାର କରିଦେବେ। ଏବେ ଗ୍ୟାସ୍ ରଖାହେଲା ଘିଅଟା ମୋର।
ସ୍ଲୋ କରିଦେବା।
ସିମ୍ କରାହେଇଛି ପୁରା। ପୁରା ଘିଅଟା ବନିଗଲାଣି। ଯେତେବେଳେ ଜାଣିବେ ଏଇଗୁଡ଼ାକ ତା ଉପର ଗୁଡ଼ାକ ପୋଡ଼ି ଯାଇଛି, ସେତେବେଳେ ପୁରା ଜାଣିବେ ଘିଅ ପୁରା ବନିଯାଇଛି, ପୁରା ପରଫେକ୍ଟ ଘିଅଟା ହେଇଯାଇଛି। ବୁଝିଲେ? ଏଟା ଟିକେ ଥଣ୍ଡା ହେଇଯାଉ, ବଟଲରେ ପୁରେଇଲା ପରେ ଜଣା ପଡ଼ିବ କେତେ ଘିଅ ହେଇଛି।
ଏଇଟା କେତେ ହବ ତାହେଲେ? ଏବେ ସେଇଟାରେ ଠାକୁରଙ୍କ ପାଇଁ ଢଳା ହଉଛି। ଏଇଟା ପୁରା ଫୁଲ୍। ସେଟାରେ ଆଉ ଅଳ୍ପ ଟିକେ ଅଛି ଫୁଲ୍ ହବାକୁ। ଏଇଟା କେତେ ହବ ଘିଅ?
ହଁ, ଶହେକିଆ ବୋତଲ ସେ।
ଏଇଟା 100 ବୋତଲ, ମୁଁ ଜାଣିନି। ସେଟା 50 ଗ୍ରାମ। ମାନେ ଜାଣିପାରୁଥିବେ କେତେ ଘିଅ ବାହାରିଲା। ଆଉ